କୋରାପୁଟ ଜିଲ୍ଲା ବୋରିଗୁମାରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରେ ଜଣେ କ୍ଲଷ୍ଟର ରିସର୍ଚ୍ଚ କୋଅର୍ଡିନେଟର ବା ସିଆରସିଙ୍କୁ ପୋଡ଼ି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବୋରିଗୁମା ଥାନାର ଡାଙ୍ଗରା ନିକଟ ଜଙ୍ଗଲରୁ ସିଆରସିଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ସିଆରସିଙ୍କ ପରିଚୟ ମିଳିଛି। ସେ ହେଲେ ଆମ୍ବାଗୁଡ଼ାର ସନ୍ଦୀପ ସିଲ। ସନ୍ଦୀପ ଗତକାଲିଠୁ ନିଖୋଜ ଥିଲେ। ତାଙ୍କ ପରିବାର ଲୋକେ ଏହା କହିଛନ୍ତି। ତାଙ୍କ ମୃତଦେହ ପାଖରେ ଏକ ବାଇକ୍ ପଡ଼ିଛି, ତେଣୁ କେହି ଡକାଇ ହତ୍ୟା କରି ଜାଳି ଦେଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛନ୍ତି ଏବଂ ଏହି ଘଟଣା ପଛରେ ରହସ୍ୟ କ'ଣ ତାହା ଜଣାପଡ଼ିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କାଲି ଭାଇ ସ୍କୁଲ ଯିବି ବୋଲିକିନା ବାହାରିଲେ, ତାପରେ ଆଉ 12ଟା ପରେ ଆସିନି ବୋଲିକିନା ଭାଉଜ ସମସ୍ତେ ଫୋନ୍ କରୁଛନ୍ତି ଚାରିଆଡ଼େ ଯେ ତାଙ୍କେ କୋଉଠି। ମୋତେ ବି ଉମରକୋଟ ଫୋନ୍ କରୁଥିଲେ। ମୁଁ ତ ଉମରକୋଟ ମୁଁ ଆସିବି, ମୁଁ କହିଲି ପରଦିନ ତୁମେ ଖୋଜ, ମୁଁ ଆସୁଛି କହିକିନା। ତାପରେ 4ଟା ପରେ ଆଉ ସୁଇଚ୍ ଅଫ୍। ମୁଁ ସେ ରିଙ୍ଗ କରିଦେଲି, ରିଙ୍ଗ ହେଉଥିଲା, ସୁଇଚ୍ ଅଫ୍। ତାପରେ ରାତିରେ ଖବର ପାଇଲି ନା, ଏମିତି ଖବର ପାଇଲା ଯେ ଏମିତି ଇଏ ହେଇଛି, ପଳାଇ ଆସ ବେଗି ବେଗି। ମୁଁ ସେଠୁ 10ଟା ବେଳେ ବାହାରିଲି, ଏଇଠି 12ଟା ବେଳେ ପହଞ୍ଚ। ପୁରା ଏଇଟା ମର୍ଡ଼ର କେସ୍, ସମସ୍ତେ ପବ୍ଲିକ ମିଶି ସମସ୍ତେ କହୁଛନ୍ତି ମର୍ଡ଼ର କରିକିନା ନିଆଁ ଲଗେଇଛନ୍ତି।